ସୁଭଦ୍ରା ଯୋଜନାର ଲାଗି ଆସଲା SOP। ଆସୁନ୍ ଜାନମା ଇ ଭିଡିଓ ନେ। କେନକେ ଯାଇକରି ସୁଭଦ୍ରା ଯୋଜନା ଆବେଦନ କରବେ, କେନ୍ତା କରି ଆବେଦନ କରବେ, କେନ୍ ମାନେ ସୁଭଦ୍ରା ଯୋଜନାର ଲାଭ ପାଇବେ, କେନ୍ ମାନେ ସୁଭଦ୍ରା ଯୋଜନାର ଲାଭ ନେଇ ପାନ୍, ଇ ଭିଡିଓ ନେ ପୁରା ଜାନମା। ଭିଡିଓ କେ ପୁରା ଦେଖୁନ୍। ସୁଭଦ୍ରା ଯୋଜନା ଇଲେକ୍ସନ ଆଗରୁ କାଣା କହିଥିଲା ବିଜେପି, ଇ ଭିଡିଓ ନେ ତାର ଗୁଟେ ଝଲକ ଦେଖୁନ୍।
महिलाओं के लिए हम सुभद्रा योजना चलाएंगे और उस सुभद्रा योजना में हर एक बहन, हर एक महिला, every women will receive a cash voucher of 50,000 rupees, 50,000 रुपए का कैश वाउचर, जो उसको 2 साल के अंदर उसको वाउचर को एनकैश करना पड़ेगा और उससे उसका परिवार में उसका विकास हो सके, उसके लिए काम।
ଇଲେକ୍ସନ ଆଗରୁ କହୁଥିଲେ ସବୁ ମହିଳା ମାନଙ୍କୁ ମିଲବା, ହେଲେ ଇହାଦେ କହୁଛନ୍ ଯେନ୍ତା ଯେ ଆଜ୍ଞା ଶୁନଲେ ମୁଡ ହାତ ଦେଇକରି ବସବେ। ଚାଲୁନ୍ ଜାନମା SOP କାଣା ଦେଇଛନ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପହେଲା ଦେଖମା ଆଜ୍ଞା କେନ୍ତା କରି ଆବେଦନ କରବେ ସୁଭଦ୍ରା ଯୋଜନା କେ। ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ର ନେ ଇ ସବୁ ଜାଗା ନେ ଆବେଦନ କରାହେବା ସୁଭଦ୍ରା ଯୋଜନା। ଇ ସବୁ ଜାଗା ନେ ଫ୍ରି ନେ ଫର୍ମ ମିଲବା ଆରୁ ହିତାଧିକାରୀ ସେ ଫର୍ମ ନେ ସବୁ ଡିଟେଲ ଲେଖିକରି ସୁଭଦ୍ରା ଯୋଜନା ସହାୟତା ଲାଗି ଆବେଦନ କରିପାରବେ। ସୁଭଦ୍ରା ଯୋଜନା ଲାଗି ଗୋଟେ କଲ୍ ସେଣ୍ଟର ବି ଚାଲୁ କରବେ, ଯେନ୍ନୁ କାଣା ସୁବିଧା ହଉଛେ କଲ୍ କରି କରି ପଚରେଇ ପାରବେ। କେନ୍ ମାନେ ସୁଭଦ୍ରା ସହାୟତା ନେଇ ପାଉନ୍, ଚାଲୁନ୍ ଦେଖମା। ସରକାରୀ ଚାକିରି ଯେତେ ବି କରୁଛନ୍ ସେ ମହିଳା ମାନକେ ସୁଭଦ୍ରା ଯୋଜନାର ସହାୟତା ନାଇଁ ମିଲେ ଆଜ୍ଞା। ଆରୁ ଆୟକର ପ୍ରଦାନ କରୁଥିବା ବେଲେ ଯେନ୍ ମହିଳାମାନେ ଇନକମ୍ ଟ୍ୟାକ୍ସ ରିଟର୍ନ ଭରୁଥିବେ ବେଲେ ସେ ମହିଳା ମାନକେ ବି ସୁଭଦ୍ରା ଯୋଜନାର ସହାୟତା ନାଇଁ ମିଲେ। ଅଲଗା ସରକାରୀ ଯୋଜନାରେ ସହାୟତା ପାଉଥିଲେ ବି ସୁଭଦ୍ରା ଯୋଜନାର ପଇସା ନାଇଁ ମିଲେ ଆଜ୍ଞା। ମାସକେ 1500 କି ବର୍ଷକେ 18,000 ପାଉଥିଲେ ବି ସୁଭଦ୍ରା ଯୋଜନା ନାଇଁ ମିଲେ ଆଜ୍ଞା। ଆସୁନ୍ ଜାନମା କେନ୍ ମାନେ ସୁଭଦ୍ରା ଯୋଜନାର ସହାୟତା ପାଇପାରବେ। 21ରୁ 60 ବର୍ଷ ମହିଳାମାନଙ୍କର ଆକାଉଣ୍ଟରେ ସିଧା ଯିବା 5000 ଟଙ୍କା। ହଁ ଆଜ୍ଞା, ଥରେକେ 50,000 ନାଇଁ ମିଲେ, ସବୁ ବର୍ଷ ଦୁଇଥର 5 ବର୍ଷ ପର୍ଯ୍ୟନ୍ତ ଦିଆଯିବା ସହାୟତା ଟଙ୍କା। ଇଲେକ୍ସନ ଆଗରୁ କହୁଥିଲେ ଆଜ୍ଞା 2 ବର୍ଷେ ମିଲବା 50,000, ଇହାଦେ ସେଟା 5 ବର୍ଷେ କରିଦେଲେ ନା। ବର୍ଷକୁ 10,000, 5 ବର୍ଷରେ 50,000 ପାଇବେ ସୁଭଦ୍ରା ଯୋଜନା। ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଆରୁ ମହିଳା ଦିବସରେ ଦିଆଯିବା ଟଙ୍କା ଆଜ୍ଞା। DBT ମାଧ୍ୟମରେ ମହିଳାମାନଙ୍କର ଆକାଉଣ୍ଟକେ ଯିବା ଟଙ୍କା। DBT link ନାଇଁ କରବାର ବେଲେ ବ୍ୟାଙ୍କକେ ଯାଇକରି କରିଦଉନ୍ ଆଜ୍ଞା। ହିତାଧିକାରୀଙ୍କୁ ଦିଆଯିବା ସୁଭଦ୍ରା ଡେବିଟ୍ କାର୍ଡ। ସୁଭଦ୍ରା ଡେବିଟ୍ କାର୍ଡ ନେ ଆପଣ ଟଙ୍କା ଉଠେଇ ପାରବେ ସୁଭଦ୍ରା ପଇସାର। ସୁଭଦ୍ରା ଯୋଜନାରେ ଏକ୍ସଟ୍ରା ସହାୟତା ଦେବାର ଲାଗି ଘୋଷଣା କରିଛନ୍ ସରକାର। ଡିଜିଟାଲ କାରବାରକେ ଆଗକେ ବଢ଼ାବାର ଲାଗି ଅତିରିକ୍ତ ସହାୟତା ଦେବେ। ସବୁନୁ ଜ୍ୟାଦା ଡିଜିଟାଲ କାରବାର କରିଥିବା ହିତାଧିକାରୀକେ ଅତିରିକ୍ତ ସହାୟତା 500 ଟଙ୍କା ମିଲବା। ସବୁ ପଞ୍ଚାୟତର 100 ଜଣ ହିତାଧିକାରୀକେ ମିଲବା ଅତିରିକ୍ତ 500 ଟଙ୍କା। 2028-29 ମସିହାର ତକ୍ କାର୍ଯ୍ୟକାରୀ ହେବାର ଇ ଯୋଜନା ଲାଗି ଟୋଟାଲ 55,825 କୋଟିର ବଜେଟ ବନା ହେଇଛେ। ଇ ଯୋଜନାକେ କାର୍ଯ୍ୟକାରୀ ଆରୁ ଦେଖରେଖ କରବାର ଲାଗି ମହିଳା ଓ ଶିଶୁ ବିକାଶ ବିଭାଗ ନେ ଗୋଟେ ସୁଭଦ୍ରା ସୋସାଇଟି ଗଠନ କରାହେବା। ତ ଫ୍ରେଣ୍ଡ, ଏଇଟା ଥିଲା SOP ସୁଭଦ୍ରା ଯୋଜନା ଲାଗି। ଭିଡିଓଟା ଯଦି ଭଲ ଲାଗିଲା ଭିଡିଓ କେ ଲାଇକ୍ କରୁନ୍ ଆର୍ ଚ୍ୟାନେଲ କେ ସବସ୍କ୍ରାଇବ କରିଦଉନ୍। ମୁଇଁ ଆସୁଛେ ଆର୍ ଗୋଟେ ଏନ୍ତା ଭିଡିଓ ନେ। ଜୁହାର।